सती के अंग कटकर गिरे, वे सभी स्थान शक्तिपीठ बन गए। आप लोग आज जहां बैठे हैं, यहां से लगभग 30 किलोमीटर दूर तारा तारिणी शक्तिपीठ है। इस तीर्थ को भारत के चार
ଆସୁ ଆସୁ ପୁରା ଓଦା ହେଇଗଲୁ ସମସ୍ତେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ସମସ୍ତେ ଏବେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ସମସ୍ତ ମୋର ୟୁଟ୍ୟୁବ୍ ପରିବାରକୁ ହ୍ୟାପି ଶିବରାତ୍ରି। ତ ଏଠି ଆମର ଚାଲିଛି ଭୋଗ କିଣାକିଣି। ତାପରେ ଏବେ ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏଇଟା ହେଲା ଆମର ଅଷ୍ଟସମରେ ଯାଉଛି, କୋଲକି ଗାଁରେ ଅଛି ଆମର ଖଲେଶ୍ଵର, ସେଇଠିକି ଆମେ ଯାଇଛୁ ଦର୍ଶନ କରିବା ପାଇଁ। ତ ସାଇରେ ଆମେ ସବୁ ମିଶିକି ଯାଇଛୁ।
ବେବି ଖାଇଲା ପାଦୁକ। ତ ମନ୍ଦିର ବୁଲା ସରିଲା, ଏବେ ଆସିଲୁ ନାନୀ ଘର ଘରକୁ। ଆଉ କାହିଁକି? ହଁ।
15ରେ ପଳାଇ, ମାନେ 18ରେ ପଳାଇ।
ମେହେନ୍ଦି ରସମ ହବ ନା, ଡ୍ୟାନ୍ସ କରିବା।
ହଁ ବା, ମେହେନ୍ଦି ଲଗେଇ ତ ଡ୍ୟାନ୍ସ କର, ଆଉ କଣ?
ହଳଦୀ ଲଗେଇ ତ ଡ୍ୟାନ୍ସ କରିବା, ଆଉ କଣ?
ହଳଦୀ ଲଗେଇ ଡ୍ୟାନ୍ସ କର।
ନାନୀ ଆମକୁ ଛାଡ଼ିବା ପାଇଁ ଆସୁଛନ୍ତି, ଦେଖ।
ତାଙ୍କ ଶାଗ ମାଛ ରବିବାର କରିବେ ପରା।
ହଁ, ଏପଟେ ଯିବା ଆସିବା।
ଆମର ସବୁ ଏପଟେ ଆଡ଼େ ମନ୍ଦିର ବାଡ଼ ସବୁ।
ଆଜି ସକାଳେ ମନ୍ଦିର ଯାଇକି ଆସିଲା ପରେ ଆଉ କିଛି ଷ୍ଟାର୍ଟ କରିନଥିଲି ବ୍ଲଗ୍। ଏବେ ସବୁ ବାହାରୁଛୁ ରାମଲିଙ୍ଗେଶ୍ୱର ପାର୍କ। ବେବି ରେଡ଼ି ହେଇକି ବାହାରେ ଅଛି। ତ ସେଠି ସବୁ ତିନି ଭଉଣୀ ଯାକ ମିଶିବୁ। ଆଜି ଆପଣମାନେ ଦେଖିବି, କାହିଁକିନା ବ୍ଲଗ୍ରେ ମୁଁ କେବେ ବି ଦେଖିନି ରାମଲିଙ୍ଗେଶ୍ୱର ପାର୍କ, ଆଜି ଦେଖିବ।
ଆଜି ବି ଦେଖି ହବ ନା ନାହିଁ?
ଲାଇଟିଂଟା। ସେଠି ଅଛନ୍ତି। ହଁ, ହେଲା।
ପାଣି ଟିକେ ପିଇବ।
ନାଇଁ, ଆଜି ଖାଇ
गौरी जी विद्यमान है, तो वहीं आधे शरीर में कर्पूर के समान गौर जी यानी भगवान शंकर सुशोभित है। जहां एक ओर शंकर जी जटा धारण किए हुए हैं, तो वहीं दूसरी ओर गौरी जी के सुंदर केशपाश सुशोभित हो रहे हैं। शक्ति के साथ शिव का यह रूप अर्धनारीश्वर रूप कहलाता है। अपने इस स्वरूप से भगवान शिव ब्रह्मा जी को प्रजनन। यह देख श्री विष्णु ने अपने सुदर्शन चक्र से सती की दिव्य देह को 52 भागों में विच्छिन्न कर दिया। धरती पर जिन 52 जगहों पर देवी सती के अंग कटकर गिरे, वे सभी स्थान शक्तिपीठ बन गए। आप लोग आज जहां बैठे हैं, यहां से लगभग 30 किलोमीटर दूर तारा तारिणी शक्तिपीठ।
ତ ପୁରା ଆମେ ଅଧଘଣ୍ଟା ଶୋଟା ଦେଖିଲୁ, ଯେଉଁଟାକି ସବୁ ଗୁଡ଼ାକ ତ ଭିଡ଼ିଓ କରିହେବନି। ତ ଆମର ଶୋ ସରିଲା ପରେ ଏବେ ଆସିଲୁ ବାହାରେ, ସବୁ ଲସି ପିଇଲୁ। ଲସି ପିଇଲା ପରେ ନନ୍ଦିନୀ ଏବେ ଯିବା ପାଇଁ ବାହାରିଛି। ଏ ଦୁଇଟା ସାଙ୍ଗ ହେଇଛନ୍ତି ତା ସାଙ୍ଗରେ। ତ ସେ ବି ତ ଜାଗର କରିଛି, ସେ ବି ମୋମୋ ଖାଇବନି। ଏମାନଙ୍କର ଲସି ପିଇବା ସରିଲା, ଏବେ ସବୁ ଯାହା ହେଇଛନ୍ତି ମୋମୋ ଖାଇବା ପାଇଁ। ଆଉ ଘରକୁ ଆସୁ ଆସୁ ପୁରା ଓଦା ହେଇଗଲୁ ସମସ୍ତେ। ତ ଆଜି ତିନି ଭଉଣୀ ଯାହା ମିଶିଲୁ ରାମଲିଙ୍ଗେଶ୍ୱର ପାର୍କରେ। ଆଉ ସକାଳେ ଯାଇଥିଲି କୁଳଥି ଗାଁ, ଯେଉଁଟାକି ଆମର ହେଲା ଖୋଲେଶ୍ୱର ଦର୍ଶନ, ସେଟା ଅଷ୍ଟଶମ୍ଭୁରେ ଯାଉଛି। ଆଉ ସେମିତି ଗଲୁ ନାନୀ ଘର ଘରକୁ, ଟିକେ ଅଳ୍ପ ବୁଲାବୁଲି କରି ଆସିଲୁ। ଆସିଲା ପରେ ଖରାରେ ପୁରା ଆଉ କିଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ରିୟା ଯାଇନଥିଲା, ସେଥିପାଇଁ ତାକୁ ତା ମନ ଖୁସି କରିବା ପାଇଁ ସବୁ ଯାଇଥିଲେ ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ଖାଲି ସୋଡ଼ା ହିଁ ଦେଖିଲୁ, ଆଉ କିଛି ବାହାରେ ବୁଲି ପାରିଲୁନି, କାହିଁକିନା 8ଟା ହେଇଥିଲା। 8ଟା ହେଲେ ସେ ସବୁ ବନ୍ଦ ହେଇଯାଏ। ଖାଲି ଆମର ସଡ଼ା ହିଁ ଦେଖିବ ସେ ସମୟଟା। ଆଉ ତିନି ଭଉଣୀ ମିଶିଲୁ, ପୁରା ମଜାମସ୍ତି ହେଲା। ଲସି ପିଇବା ସରିଛି, ବର୍ଷା ଷ୍ଟାର୍ଟ ହେଇଗଲା, ଯେଉଁଟାକି ସମସ୍ତେ ଓଦା ହେଇଗଲୁ। ନାନୀର ନନ୍ଦର ସେପଟେ ବାହାରିଲେ, ଆମେ ସବୁ ଏପଟେ ଆସୁ ଆସୁ ପୁରା ଓଦା ହେଇଗଲୁ। ଆଜି ଆଉ ଠାକୁର ଦର୍ଶନ ତ ସକାଳେ ହେଇଯାଇଥିଲା, ମହାଦୀପ ଦେଖିଥାନ୍ତୁ, ଦୀପ ଦେଖିଥାନ୍ତୁ, ଅପେରା ଲାଗିଥିଲା ସେଇଟା ବି ଦେଖିଥାନ୍ତୁ, ସେ ସବୁ କ୍ୟାନସଲ୍ ହେଇଗଲା। ଚାଲନ୍ତୁ କ'ଣ କରିବା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।